ଆରେ ଭୋକ ହେଲେ ପରା।
ଭୋକ ହେଲେ କାହାକୁ ଭାଇମାନେ? ଭୋକ ହେଲେ ମୋ ସାନ ଭାଇଟା। ଏଇ ଭାଇମାନେ, ଆମର ପୁରା ରୋଷେଇ ରେଡ଼ି। ତା ଭିତରେ ଆମର ଗୋଟେ ଗଣ୍ଡଗୋଳ ହେଇଗଲା। ହଁ, ତୋର କାଇଁ କଣ ହଉଛି କି ରେ? ଆଉ ଆମ ଗୁଡୁ ଆଜି କେତେଥର ଖାଇଛୁ? କେତେଥର ଖାଇଛୁ? ତିନି ଥର ତ। ମତେ ଆଉ ଟିକେ ପରେ କହିଲୁ ପାଞ୍ଚ ଥର ଖାଇଛି। ସେ ପାଞ୍ଚ ଥର ଖାଇଲାଣି, ପାଞ୍ଚ ଥର ଖାଇଲାଣି, ଫେର ଖାଇ।
ଆଉ କିଛି ନାହିଁ ତା ଦେହରେ ନା?
ପଇସା ଉଠେଇ ଶିଖିନି, ଆଉ ଯଦି ଟିକେ ଉଠେଇ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ହଉ ମଉସା, ଆପଣ ଟିକେ ସମୟ ଥାଆନ୍ତୁ, ମୁଁ ଖାଲି ଭିତରକୁ ଯାଇକି ପଇସାଟା ଉଠେଇକି ନେଇକି
ର ର ର ର ର ର, ସେମିତି ଏ ଦେଖ, ମୁହଁରେ ବଳି ବାଡ଼ିବି, ମୁହଁରେ ବଳା ବଳି।
Light, camera,
rolling,
action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new blog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ସାଙ୍ଗମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ବୁଢ଼ୀ ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଖୁସିରେ ରଖିଥିବ। ସାଙ୍ଗମାନେ, ମୁଁ ତ ପୁରା ଖୁସିରେ ବିନ୍ଦାସରେ ଅଛି। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଭାଇମାନେ, ଆମର ଗୋଟେ ଭୋଜି ହେଉଛି ଆଜି। ଭୋଜି କ'ଣ? ତୁ ଏଇଟା କାହିଁ କାମୁଡ଼ୁଛୁ? ଆଉ ଭୋଜି ହେଉଛି ଗୋଟେ ଚିକେନ୍ ଭୋଜି। ମୋର ଗୋଟେ ଭଉଣୀର ଆଜି ଜନ୍ମଦିନ ଅଛି। ଆଉ ଟିକେ ତାକୁ ଦେଖିଦିଅ, ଆପଣମାନେ ସମସ୍ତେ ୱିଶ୍ କରିଦିଅନ୍ତୁ। Happy birthday. କ'ଣ କହୁନୁ? ହାପି ବାର୍ଥଡେ ତୋର ଟିକେ। ତା ନାଁ ମୁଁ ବେଙ୍ଗ ସ୍ନେହରେ ଡାକୁଛି ବେଙ୍ଗ ଆଉ ନା ଆଉ ଅଛି। ସେଥିପାଇଁ ସବୁ ରୋଷେଇ ଚାଲିଛି ଏଠି। ସବୁ ଟିମ୍ ମେମ୍ବର ମାନେ ଆପଣମାନେ ସବୁ ବ୍ଲକରେ ଦେଖିଥିବେ। ଇଏ ପିଲାଟାକୁ ତ ଆପଣମାନେ ଜାଣିଥିବେ। ଇଏ ପିଲାଟାକୁ ତ ଜାଣିଥିବେ। ଇଏ ପିଲାଟାକୁ ଜାଣିଛନ୍ତି ନା ନାହିଁ?
ହଉ ଆଉ।
ବାବା, ଆପଣଙ୍କ ନାଁଟା ଟିକେ କ'ଣ କୁହ।
କୋଉ ଚିକେନ ହଉଛି?
କହିବ।
କୋଉ ଚିକେନ ହଉଛି?
ବାବା, ଆରେ ବାବା, ତମ ନାଁଟା କ'ଣ ଟିକେ କୁହ ଭାଇ।
ବାବା, ମୋ ନାଁଟା ବବୁଲ। ଆପଣ ଦେଖିଥିବେ, ମୁଁ ଆଗାମୀ ଭିଡ଼ିଓରେ ବି ଥିଲି। ଆମେ ହେଲେ ସଂସ୍କାରୀ ପିଲା, ଫେର ସଂସ୍କାରୀ ଚିକେନକୁ ଆସିଗଲୁ।
ଗଲା ଗତ ଭିଡ଼ିଓରେ ଥିଲି ନା, ଗତ ଭିଡ଼ିଓରେ ଥିଲି।
ଆଉ କ'ଣ ଆଜି ହେଉଛି?
ଆଜି ସଂସ୍କାରର ଆଉ ଗୋଟେ ସଂସ୍କାର ହେଉଛି। ସେ ସଂସ୍କାରଟା ଆମର ଟିକେ ଅଭଦ୍ରାମି ବହୁତ ହେଇଥିଲା। ଏ ବର୍ଷ ଏଥରକ ଆମେ ପୁରା ସଂସ୍କାର ସହିତ ଚିକେନଟା କରୁଛୁ।
ଆଚ୍ଛା, ଦେଖିପାରୁଥିବେ ଚିକେନ ହେଉଛି। ଆଉ ଏଠି ଘୋଡ଼ିଆ ତ ଆଉ ଆପଣମାନେ ଜାଣିଥିବେ। ଆଉ ଇଏ ପିଲାଟାକୁ ତ ଆପଣମାନେ ଜାଣିଥିବେ, ଇଏ ପୁରା ଭାଇରାଲ ହେଇକି ଅଛି। ଆପଣମାନେ ଥମ୍ବନେଲରେ ପୁରା ଭାଇରାଲ ନା, ଟୁକ୍ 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 ଟୁକା ନା। ଆଉ ଇଏ ପିଲାଟାକୁ ତ ଜାଣିଥିବେ, ସରକାର ବାବୁ। ଆଉ ସରକାର ବାବୁ କଣ କୁହ?
ଆମେ ପାଣ୍ଡା କରୁବୁନି।
ହଁ, ଠିକ ଅଛି।
କଣ ୱେଟିଂ ଅଛି ଭାଇ ଏଇନି ସାଥେ।
ଆମ ମୁନ୍ନା ବାବୁକୁ ଦେଖିପାରୁଥିବେ, ହୀରାପୁର ହିରୋ ଇଏ। ହୀରାପୁରର 64 ଯୋଗିନୀ ମନ୍ଦିର ହିରୋ ଇଏ, ପୁରା ଡନ୍ଟା ନା କ'ଣ ମୁନ୍ନା?
ଆଜ୍ଞା ଭାଇ।
ରେଡ଼ି। ଏଠି ପୁପୁନୁ, ପୁପୁନୁ ହାଇ କରିଦିଅ। ଆଉ ଇଏ ସାପ, ସାପ ହାଇ କରିଦିଅ। ସାପ କ'ଣ କୁହ? ଦେଖୁନ ପୁନାରା, ଠିକ ନୁହଁ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଠିକ୍ ଅଛି ଭାଇମାନେ, ମୁଁ ଯାଉଛି ଏବେ ଘରକୁ। ଆଉ ଗୋଟେ ସ୍ପେଶାଲ ବି ଆଦିରେ ଅଛି ବ୍ଲଗ୍ରେ। ଆଉ ଗୋଟେ ମୋର ଗୋଟେ ସ୍ପେଶାଲ ଡେ ଆଜି ଅଛି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆଉ ଭାଇମାନେ, ଆପଣମାନଙ୍କୁ କହିଥିଲି ମୋର ଗୋଟେ ସ୍ପେଶାଲ ଡେ ଅଛି ଆଜି। ସ୍ପେଶାଲ ଡେ କ'ଣ, ସବିତା ଆପଣମାନଙ୍କ ସହିତ ସେୟାର କରିବ। ମୁଁ ସେୟାର କରିବିନି। ଆପଣ ଟିକେ ଟିକେ ଅପେକ୍ଷା କରନ୍ତୁ, ଆଉ ସ୍ପେଶାଲ ଡେଟା କ'ଣ ଆପଣମାନେ ଜାଣିପାରିବେ ନା କ'ଣ ସବିତା? ଟିକେ କହ, କ'ଣ ସେୟାର କର ଟିକେ, ଠିଆ ହଉନି। ଆଉ ସବିତା କହିବ ଆମ ପାଇଁ ଗୋଟେ ସ୍ପେଶାଲ ଡେ। ଆଜି କୁଆଡ଼େ ଯାଇପାରିଲିନି ଗୋଟେ ଟିକେ, କାଲି ରାତିରେ ଟିକେ ଲଙ୍ଗ ବାଟ ପଳେଇଥିଲି ମୁଁ ଗୋଟେ ମାନେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଏ ପାଟି କରନି ଛୁଆ।
ଆଉ ସ୍ପେଶାଲ ଡେ କ'ଣ, ଦିନ ସାରା ମନେ ପଡ଼ିଲାନି, ପଖାଳ ଖାଇକି ଶୋଇ ପଇଲେ, ରାତିକି ମନେ ପଇଲା ସ୍ପେଶାଲ ଡେ।
ନାଇଁ, ଆକ୍ଚୁଆଲି ଭାଇମାନେ, କାଲି ମୁଁ ରାତିରେ ଆମେ ସେଟା କରିଥାନ୍ତୁ ଡେଟା ସେଲିବ୍ରେସନ୍, ଆପଣମାନେ ଜାଣିପାରିବେ। ରହ ମା, ଟିକେ ରହ, କାନ୍ଦିନି। ଆକ୍ଚୁଆଲି ଆମର ଆଜି ମ୍ୟାରେଜ୍ ଆନିଭର୍ସରୀ ଦୁଇ ଜଣଙ୍କର ଆମର ନା କ'ଣ? ଆଉ ଆଜି ମ୍ୟାରେଜ୍ ଆନିଭର୍ସରୀ, କାଲି ରାତିରେ ଆମର ସେଲିବ୍ରେସନ୍ ହେଇଥାନ୍ତା, ଭାବିଥିଲୁ 12ଟା ରାତିରେ କରିଥାନ୍ତୁ। ଆକ୍ଚୁଆଲି କ'ଣ ହେଲା, ଗୋଟେ ଦୂର ବାଟ ପଳେଇଲୁ, ଆମ ଦାଦା ହେରିକା ଟିକେ ପଳେଇଲୁ, ଗୋଟେ କାମ ଥିଲା, ପଳେଇଲୁ ଦୂର ବାଟ। ଆଉ ପୁରୀ ଟିକେ ପଳେଇଲୁ। ଗୋଟେ ସାନ ଭାଇ, ମୁଁ, ଦାଦା ଗୋଟେ ଇମର୍ଜେନ୍ସି କାମ ପଡ଼ିଲା, ପୁରୀ ପଳେଇଥିଲୁ। ଆଉ ସେଥିପାଇଁ ଡେଟା ସେଲିବ୍ରେସନ୍ ହେଲାନି। ଆଉ ଆଜି ହିଁ ସେଲିବ୍ରେସନ୍ ହେଉଛି ଦିନରେ। ଆଉ ଏପଟେ ନନ୍ଦିନୀ ବି ଉଠିଗଲା, ଆଉ ସବିତା ଏଠି ସବୁ ରେଡ଼ି। ମନ ଖୁସି ତ? ଆଉ ଏବେ କେକ୍ଟା ହେଇଛି ଆମର ଗୋଟେ କଟା ହବ, ଆଉ କିଛି ନାହିଁ, କେକ୍ କଟା ହବ। ଆଉ ଭୋଜି ତ ହେଉଛି, ଆପଣମାନେ ଦେଖିଲେ ବେଙ୍ଗର ଆଜି ବାର୍ଥଡେ, ଆଉ ଭୋଜି ହେଉଛି। ଆଉ ଏଠି ଦେଖ, ଇଏ କେମିତି ନେତେଇ ପୁଲି ହେଉଛନ୍ତି ଦୁଇ ଜଣ ଯାକ। ଦେଖିଲ ବେଙ୍ଗ? ହଁ, ରେଡ଼ି। ଆଉ ପୁପୁନ ବି ରେଡ଼ି। ଆଉ ସାଙ୍ଗମାନେ, ନନ୍ଦିନୀର ନୂଆ ଚପଲ ଆଇଛି, ଦେଖିପାରୁଥିବେ।
ନୂଆ ଚପଲ।
ନନ୍ଦିନୀର ନୂଆ ଚପଲ ଲାଗିନି, ଲାଗିନି।
ଆରେ ପଛାଡ଼ିଆ କଣ ଦୌଡୁଛି ଏଭଳିଆ?
ସାଙ୍ଗମାନେ, ଦେଖିପାରୁଥିବେ ଆମର ଛୋଟିଆ କେକ୍ଟା ଆଣିଛୁ, ଶସ୍ତା ସୁନ୍ଦର ମଜବୁତ। ଆମ ପାଖରେ ପଇସା ନାହିଁ, ଆମେ ଅଧିକ ଟଙ୍କିଆ ଆଣିବା।
ଆମ ନନ୍ଦିନୀ ଏଠି ଅଛି, ମୁଁ ସୁଇଟି ଅଛି। କାନ୍ଦିନି ମା, କାନ୍ଦିନି। ସୁଇଟି ଅଛି, ବୁକୁଲ ଅଛି ଆଉ ସବିତା ଆମରି ବେଡ୍ ଉପରେ କାଟି ଦଉଛୁ। ବୋଉ, ଏ ବୋଉ, ଆଡ଼ା ଦେଖିପାରୁଥିବେ।
ଦରକାର ନାହିଁ, ଆମର ଫଟୋ। କିଛି ତ କରିପାରିଲେନି, ଗୋଟେ ଛୋଟ କେକ୍ଟା ନେଇ ପଳେଇ ଆଇଲେ ରାତିକି।
ଆଉ କିଛି କରିପାରିଲୁନି, ଆଉ କ'ଣ କରିଥାନ୍ତି କହୁନୁ?
ସାଙ୍ଗମାନେ ଦେଖନ୍ତୁ।
ଆଉ ଏ ସୁଇଟିକି ଦେଖ, ସୁଇଟି ମୁଣ୍ଡ ଉପରେ କେକ୍ କଟା ହବ।
କିଏ କାଟିବ? ନନ୍ଦିନୀ କାଟିବ।
ବୋଉକୁ ଡାକୁଛି। ବୋଉକୁ ଡାକୁଛି, ବୋଉ ଆଡ଼ା। ଆଉ ବୋଉକୁ ଡାକିଲି, ବୋଉ ଆସୁଛି। ବୋଉ ଆସେ, ସୁଇଟି ଧରେ ର। ନନ୍ଦିନୀ, ଏଇଠି ରଖ, ଏଇଠି ରଖ, ସୁଇଟି ରଖ।
ଆ ଧନ ଆମର ଫୁଙ୍କି ଦେ ଧନ।
ଲିମ୍ବିଲା, ଲିମ୍ବିଲା, ଲିମ୍ବିଲା,
ଏ ଧନ, ଫୁଙ୍କି ଦେ ହେଲା।
ଆଉ ନିମ୍ବି ହେଲା ତ ସାଙ୍ଗମାନେ ଦେଖିପାରୁଥିବେ। ଆଉ ବୁଲିଗଲୁ ମା।
ଧନ ବୁଲି ଯା। ମୋ ଝିଅ କାଟିବ।
କହିବୁ ହାପି
ବାର୍ଥଡେ।
ନାଇଁ।
ବାର୍ଥଡେ ନା, happy
Happy birthday to you.
Happy anniversary day.
ଫୁଙ୍କିଦେଲି।
ହଉ ନନ୍ଦିନୀ ଧର ଏଠିକି ଆଣିକି ଦେଖଉନୁ। ଆ ଏମ
ସାଙ୍ଗମାନେ, ଆମର ଏବେ କେକ୍ କଟା ଷ୍ଟାର୍ଟ ହେଲା।
ସମସ୍ତେ ଧର, ଧର, ଏମିତି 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 ଧରେ।
ଏମିତି ଦ।
ଏମିତି ଧରେ।
ଭାଇ ଯୋଉଭଳିଆ ଗୋଟେ କେକ୍ ଟାକୁ ଦାଢ଼ରେ ଥୋଇଛନ୍ତି, ଗଳେଇ ଦେବେ ତଳେ।
କହ ସୁଇଟି।
Happy anniversary day.
Anniversary day.
Happy anniversary day.
ହଁ।
ସାଙ୍ଗମାନେ, ଆମ ଛୋଟ ପରିବାରଟା କିନ୍ତୁ ପରିବାର ଭିତରେ 18 ଜଣ।
ଦେଖି ନନ୍ଦିନୀ ନନ୍ଦିନୀ ଦେଖି।
ଖା।
ମୁଁ ଟିକେ ଖୁଆଇବି କାକୁ କାକୁ।
ଆରେ ଆଗୁଆ ବାବାଙ୍କୁ ଦବା କଥା, ସେ ହାତରେ ତ କିଛି ନାହିଁ, ଖାଇ ଦଉଛୁ।
ଆଉ ନିଅ।
ସାଙ୍ଗମାନେ, ସେ ପରିବାର ରଖିବାକୁ ହେଲାଣି।
ଖାଇବୁ।
ଧନ ଟିକେ ଖାଇବ ଆଉ ମୋ ପୁଅ ଟିକେ ଖାଇବ।
ଭାଇମାନେ, ଛୋଟ ପରିବାର। ଆଉ ନନ୍ଦିନୀ କଣ ହଉଛି ଦେଖ। ସେମିତି କାହିଁ ହଉଛୁ ତୁ? ଆଉ ସମସ୍ତେ ଖାଇବେନି, ତୁ ଏକୁଟିଆ ଖାଇବୁ?
ନା, ମୋ ଝିଅ କାଟିକି ସମସ୍ତଙ୍କୁ ଦବ।
ଆମର ଦେଖିଲେ ତୁ ମୁହଁ, ଏରା କଣ ମୁହଁରେ କରୁଛୁ? ଭାଇମାନେ ଦେଖିପାରୁଥିବେ ମାନେ ସେଟା ମୁହଁରେ କଣ କରୁଛୁ?
ଦେଖି ରୁହ।
ଏବେ
ସୁଇଟି।
ହଉ, ତଳକୁ ଆଣ ହାରି।
ଦେଖି ଦିଅ।
ଟିକେ ଟିକେ ଟିକେ, ମୋ ଭାଇ।
ହଁ, ର ର ର ର ର, ସେମିତି ଏ ଦେଖ, ମୁହଁରେ ବଳି ବାଡ଼ିକି, ମୁହଁରେ ବଳା ବଳି ଖା ତ ସମସ୍ତେ ଖା। ଏ ନାନୁ, ଗଦିରେ।
ସମସ୍ତେ ବାଣ୍ଟିକି ଦେଇଦବା। ମୋ ଝିଅ ଗୋଟେ ଗିନା ଆଣିଲ ମୋ ଝିଅ।
ବୋଉକୁ ଟିକେ ଦେଲୁ, ବୋଉକୁ, ବୋଉକୁ।
ମୁଁ ବୋଉ ଗୋଟା ଦେବି।
ମା, ବୋଉ ନେଲୁ। ମୋ ବୋଉକୁ ପୁଅ ଖୁଆଇଦେଲା, ଆମ ମାକୁ ଟିକେ ଦେବି। ସବୁ ଆଡ଼େ ଟିକେ ବାହାରକୁ ଆଣିକି ସମସ୍ତଙ୍କୁ ଟିକେ ଟିକେ ଦେ। ଆଉ ଟିକେ ଆଁ କଲୁ ଯେ, ଟିକେ ଆଁ କଲୁ ତୁ। ନ କେକ୍, କେକ୍ ତୁ ଆଁ କରୁନୁ। ଆରେ କେକ୍ ଟା ବା। ମା, ତୁ ନେଲୁ।
ମତେ ଭଲ
ଓ କେକ୍ ଟା ଖାଉନୁ? ଖାଉନି।
ମୁଁ ଖାଇନି।
ହଉ।
ସେ କହୁଛି ନନ୍ଦିନୀ କଣ କହୁଛନ୍ତି?
ହଉ, ଟିକେ ସେମିତି ନଷ୍ଟ ହେଇଯିବ।
ନନ୍ଦିନୀ ତୋର କଣ?
ନନ୍ଦିନୀ କଣ ହଉଛି ଦେଖିବ।
ରବିଚିକୁ ଛାଡ଼।
ହଉ।
ନନ୍ଦିନୀ କଣ?
ଟିକେ ସେମିତି କାଇଁ ତୁ କାଟୁନୁ ତାକୁ? ନନ୍ଦିନୀ ଦେଲୁ, କଟା ହବ। ତଳକୁ ଆଣିଛି କି ସେଜ ହେଇଯିବ ସବୁ ଯାକ ଇଏ ଉପରେ, ବେଡସିଟ୍ ଉପରେ।
କେକ୍ ବରଫ ହେଇଯାଇଛି।
ଦିଅ।
କେକ୍ଟା ହେଲା, ଟିକେ ଟିକେ ସମସ୍ତେ ଖାଇବ ହେଲା, ଟିକେ ଟିକେ ଖାଇଦିଅ। ହଁ, ଟିକେ ଟିକେ, ଆଉ ଟିକେ ନେ, ଜେଜ ଟିକେ ନିଅ, ନେ ଆଉ ଟିକେ ନେ,
ଟିକେ ଟିକେ ଖାଇବେ ସବୁ। ମୁଁ ଅଳି କରିବନି, ମୁଁ ଅଳି ନା, ମୁଁ ଅଳି କରୁନି, ମୁଁ
ନା, ନା, ଟିକେ, ଟିକେ, ନେ ଟିକେ ଟିକେ ନେ ଟିକେ।
ନା, ଅଳି
ଅଳି କରନି, ନେ ନେ ଟିକେ ଟିକେ ନେ ନେ ନେ। ତତେ ବା ନଦେଲେ ମୋ ବ୍ଲଗଟା ଭଲ ହବନି।
ଆରେ ଆମେ ଅଳି କରିଲୁ, ଛୁଆ କେତେ ଛୁଆ ଅଛନ୍ତି, ମୁଁ ନ ଖାଇଲେ ଚଳିବ, କିନ୍ତୁ ଛୁଆ ଖାଇବା ଦରକାର। ମୁଁ ଖାଇଲି।
ଆରେ ଭୋକ ହେଲେ।
ଭୋକ ହେଲେ କାହାକୁ ଭାଇ ମାନେ? ଭୋକ ହେଲେ ମୋ ସାନ ଭାଇ। ନେ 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 ନାଇଁ, ରଖି ହାତରେ ଜାଣିନି।
ଖାଇକି।
ଏ ଦେଖିଲେ।
ଆଉ ଦିଅ ଟିକେ।
ହଁ, ତୁ ଟିକେ ନେ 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 ନେ। ଭାଇ ତ ଅନେଇକି ବଇଛି, ବିକଳ ଭଳିଆ ଅନେଇକି ବଇଛି, ଦେଖୁନୁ, ବିକଳ ଭଳିଆ।
ପଇସା ମତେ ଦେଇଦବ ହେଲା।
ନେ, କାଲି ତୁ ଟିକେ ନେ।
ମତେ ଦେଇଦବ।
ଗଲା ସମସ୍ତେ।
ଆରେ ଖାଇଯା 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 ଖାଇ।
ଆଉ ଟିକେ, ଆଉ ଟିକେ ନବାର ସେଠି ତ। ଆକୁ ଦଉନୁ ଟିକେ। ଆଜ୍ଞା, ଏମିତି କଣ ଖାଉଛୁ ତୁ? ଆକୁ ଟିକେ ଦଉନୁ। କେମିତି ସାଙ୍ଗମାନେ ଖାଉଛି, ଖାଉଛି ଦେଖୁନ କେମିତି ଖାଉଛି।
35 ବୟସ ବୃଦ୍ଧ ଦେଖାଯାଉଛି।
ରାହୁଲକୁ ଟିକେ ଦେ, ରାହୁଲକୁ ଟିକେ ଦେ।
ରଘ ଗୋଟିଏ ଦେଲୁ, ରଘ ଗୋଟିଏ ଦେଲୁ, ରଘ ବଇଛି, ରଘ ଗୋଟିଏ ଦେ, ରଘ ଗୋଟିଏ ଆଣୁନୁ, ରଘ ଗୋଟିଏ ଆଣୁନୁ।
ସବୁ ନା।
ଏମାନେ ଦେଖିପାରୁ ତ ଦେଖିଲୁ ନା, ଦେଖିଲୁ କି ଭାଇମାନେ ଦେଖିପାରୁଥିବେ, ଚିକେନ ପୁରା ନଙ୍ଗା ବାଗରେ କଷା ଚାଲିଛି। ଏଇଟା ଆମ ନନ୍ଦିନୀ ମୋ ସାଙ୍ଗରେ ଆଇଛି ଏରି।
କଣ ସେମିତି କରୁଛୁ?
ନନ୍ଦିନୀ, ଆଡ଼େ ଅନେଇ ଦେ।
ଆଲୋ କଥା, ମୋର ବାହାଘର ହବ ପରା, ବାପା କହିଯାଇଛି ବାହାଘର।
କନା କନା, ଆମ ଘୋଡ଼ି ପୁରା ଏକ ନମ୍ବର ରୋଷେଇଆ ନା ରେ। ସେଦିନ ବି କରିଥିଲୁ, ବଢ଼ିଆ ରୋଷେଇ ହେଇଥିଲା। ଭାଇମାନେ, ଆମର ପୁରା ରୋଷେଇ ରେଡି। ତା ଭିତରେ ଆମର ଗୋଟେ ଗଣ୍ଡଗୋଳ ହେଇଗଲା। ହଁ, ତୋର କାହିଁ କଣ ହଉଛି କି ରେ? ଆଉ ଆମ ଗୁଡୁ ଆଜି କେତେଥର ଖାଇଛୁ? କେତେଥର ଖାଇଛୁ? ତିନି ଥର। ତୁ ମତେ ଆଉ ଟିକେ ପରେ କହିଲୁ ପାଞ୍ଚ ଥର ଖାଇଛି। ସେ ପାଞ୍ଚ ଥର ଖାଇଲାଣି, ପାଞ୍ଚ ଥର ଖାଇଲାଣି, ଫେର ଖାଇବ ଏବେ। ଏବେ ଚିକେନ ଖାଇବୁ କଣ? ତୋର ଆଜି କୋଉଠି ଆଇଁଷ ଖାଉନୁ ତୁ? ଆଜି ଗୋଟେ ଆଇଁଷ ଖାଉନୁ ନା, ତୁ ଆଇଁଷ ଖାଉନୁ। ଆଉ ସମସ୍ତେ ଗାଁ ଯାକ ଲୋକ ଆମର ଉଠିକି ପଳେଇଛନ୍ତି। ଗୋଟେ ପାଟି ନୁହଁ, ଆମ ଖୁଡ଼ି ନେଇଯାଇନି କେଡ଼େ ବଡ଼ ବାଡ଼ି ବାଡ଼ି ହେବା ପାଇଁ। କାହାକୁ ସରମ ଲାଗିବ ଗୁଡୁ? ଖୁଡ଼ି, ତମେ ବି ପଳେଇଛ।
ଚାଲ ଇଏ କଣ ହେଲା, କଣ ହେଲା?
ସମସ୍ତେ ଯାଇଥିଲୁ।
ଆରେ ମୁଁ କଣ ଚାଲୁନ ତମେ, କିଛି ହେଇନି।
ଇଏ ମିଛ କଥା କହୁଛନ୍ତି ଆମକୁ।
ଆଉ ଠିକ ଅଛି, ଏବେ ରୋଷେଇବାସ ସରିଲା, ଏବେ ଖାଇବୁ। ଆମ କାଳୁ ବାବୁ ଆଉ କିଛି ପାଇଲାନି। ଭାଇମାନେ, ବର୍ତ୍ତମାନ ପାଇଁ ସଂସ୍କାରୀ ପିଲା ଏତେବେଳକୁ ଅଛି। କୁଆଡ଼େ ବାବା ଯାଇଥିଲ ତମେ?
ସଂସ୍କାର ଭାଇ କ'ଣ କରିବେ, ଏପଟ ସେପଟ ହେବାକୁ ପଡ଼ୁଛି, ସବୁଆଡ଼େ ସଂସ୍କାର ବୁଝିବାକୁ ପଡ଼ୁଛି।
ସଂସାର ତମେ ବାହାସାହା ନ ହେଇକି ସଂସ୍କାର, ଏ ସଂସାର କଥା କଣ ଭାବିଲଣ? ବାହାସାହା ନ ହେଇକି।
ମୁଁ ସେ ମୋହ ମାୟା ସଂସାରକୁ ପଶିବାକୁ ଚାହେଁ ନା। ବାହାସାହା ମୋର ହବାର ନାହିଁ। ମୁଁ ଏମିତି ବାଡୁଅ ରହିବି, ସବୁଆଡ଼େ ବୁଲି ବୁଲି ଖାଇବି।
କଣ ଖାଇବୁ?
ଏ ଭୋଜି ଭାତ।
ଓହୋ। ଆଉ ଇଏ ସଂସ୍କାରୀ କୁଆଡ଼େ ଯାଇଥିଲା ଏତେବେଳକୁ? ସଂସ୍କାରୀ, ଏତେବେଳକୁ କୁଆଡ଼େ ଆଇଲ?
ପତ୍ର କଟା।
ପତ୍ର କଟା ଛୁରୀ ଦେଖୁଛୁ ତୁ, ମୁଁ କହିଲି ତୋତେ ମର୍ଡର କରିବ।
ଇଏ ପୁଣି ଖାଇଲେ।
କଣ?
ଏଇ କଣ ଖାଇଲା ବେଳେ ପୁଣି କଲେ?
କଣ?
ସବୁ କଣ କହୁଥିଲି?
କଣ ଇଏ ଆଳୁଦମ ଆଉ ଭଲ ମନ୍ଦରେ ଏ ଯେତେ ତମେ ମଟନ କଲେ ଲୋକ ଖାଇବାକୁ ଭଲ।
ଏଇଠି ଦେଖ, ସେପଟେ କଳି, ଏପଟେ କଳି, ମଦ ପିଇକି।
କଣ ମୁଁ ମଟନ ଖାଇବା କଥା କହୁଛି, ସେ ମଦ ପିଇବା କଥା।
ନା, ସେଇ ମଟନଟା ମଟନ ହେଲା ମାନେ କଣ ହବ?
ଜାଣିଲୁ, ଅଧା କାଠ ଭଳିଆ ପଡିଛି, ଦେଖୁଛୁ ତ?
ଅଧା ଦଳା।
ଅଧା।
ଇଏ କଣ ହାଲ ହାଲ ହଉଛି ମଝିରେ କଥା ହେଲା ବେଳେ ଡିଷ୍ଟର୍ବ ହଉଛି।
ସେ କନେଇ, କନେଇ।
ନା, ଗୁଣ୍ଠିଆ।
ଗୁଣ୍ଠିଆ।
ତେଣୁ କଣ କି?
ଧାନା ଘୋଡି ମୋର ଦେଇଛି, ମୁଁ ତାକୁ ଘୋଡି। ଚୁଟିଆ ପଡିବ, ଚୁଟିଆ ଠିକ ଅଛି। ଘୋଡି ତାକୁ କାହିଁ ଦିଆହେଇଛି ତ ନା ଭାଇ? ଘୋଡି କାହିଁ ଦିଆହେଇଛି ଟିକେ କୁହ। ଘୋଡି କାହିଁ ଦିଆହେଇଛି କୁହ। କେତେ ବର୍ଷ ହେଇଗଲା ଘୋଡି ନା ଦବା? ଦୀର୍ଘ କେତେ? 10 ବର୍ଷ ପ୍ଲସ୍ ହବ।
10 ବର୍ଷ ହେଲି ବୋଧେ।
8 ବର୍ଷ, 7 ବର୍ଷ ହେଲା।
ହଁ, ହଉ, ଦିଆହେଇଛି। କଣ ଘୋଡ଼ିରେ କରୁଥିଲେ?
ପଚାରୁନ, ସିଏ କହିବ। ଘୋଡି ସେଦିନ ରାତି କଥା ମନେ ପଡିବ। ସେଦିନ ରାତିରେ କଣ ହେଇଥିଲା? ସେଦିନ ରାତିରେ ଆକ୍ଚୁଆଲି କଣ ହେଇଥିଲା? ତୁ କଦଳୀ ବଗିଚାରେ ପଇଥିଲୁ କହ। ପଶିଲା ପରେ ଗୋଡେଇଲେ ଯେତେବେଳେ ଦୌଡ଼ିଛୁ ଆଉ ନା। ମୋ ଭାଇମାନେ ସବୁ ବସିଛନ୍ତି। ଭାଇ, କେମିତି ହେଇଛି କଣ ଖାଇବା? କେମିତି ହେଇଛି? ହଁ, କଣ ମୁକ ହେଇଯାଇଛୁ ଭାଇ? କୁନା, କେମିତି ହେଇଛି ଖାଇବା?
ଆରମ୍ଭ ହବାକୁ ନାହିଁ, କେମିତି ହେଇଛି କହିବୁ କେମିତି?
ଆଉ ତୁ ସେଇଟା କହିବ, କିଏ ଦେଖୁଛନ୍ତି କହୁନୁ? କିଏ ଦେଖୁଛନ୍ତି?
କହିଛନ୍ତି ଯେ, ସମସ୍ତେ ଦେଖୁଛନ୍ତି ଯେ।
ହଁ।
ଟିକେ ଫୋନରେ ବ୍ୟସ୍ତ ରହିଯାଉଛି।
କଣ ଫୋନରେ ବ୍ୟସ୍ତ ରହୁଛ?
କାମ ଅଛି ଟିକେ।
ଆଚ୍ଛା, ଏପଟେ ସବୁ ବସି ପଡ଼ିଛନ୍ତି ହେଲା। ଆଉ ସଂସ୍କାରୀ ବାବା, ସଂସ୍କାରୀ ଚିକେନଟା ଆଜି କେମିତି କଣ ହେଇଛି?
ସଂସ୍କାର ଚିକେନ କଣ କି ଟେଷ୍ଟ ଭାତର ବୋଲି ଆମେ ସେଇଟା ଜାଣିପାରୁନୁ। ଚିକେନ ଆସିନାହିଁ ଏପର୍ଯ୍ୟନ୍ତ, ଆମ ପାଖରେ ପହଞ୍ଚି ନାହିଁ ଚିକେନ। ଚିକେନ ପହଞ୍ଚିଲା ପରେ ଆମେ କହିବୁ ଭାତର ଟେଷ୍ଟ ବଢ଼ିଆ ଅଛି, ଟିକେ ଲୁଣ ଲଙ୍କା ଲାଗିବ।
ଆଚ୍ଛା।
ତାପରେ ଟେଷ୍ଟ।
ଚିକେନ ତମର ବର୍ତ୍ତମାନ ଏବେ କୋଉଠି ଅଛି?
ଚିକେନ ଆମର ହଣ୍ଡା ଭିତରେ ଅଛି, ହଣ୍ଡା ଭିତରେ କଢ଼ା ଚାଲିଛି, ଭାଉଜ ଆମର କାଢୁଛନ୍ତି। ଆସ୍ତେ ଆସ୍ତେ କଢ଼ା ସରିଲା ପରେ ସଂସ୍କାର ଚିକେନର ମୂଲ୍ୟ କଣ ହେଇଛି ବା ଟେଷ୍ଟ କଣ ହେଇଛି ଆମେ ଖାଇସାରିଲା ପରେ ଆପଣଙ୍କୁ ଜଣାଇବୁ।
ଆଚ୍ଛା, ଆଉ କେମିତି ହେଇଛି ମୁନା ବାବୁ?
ଭାଇ, ଖାଇଲେ କହିବି।
ଆଜି ବା କହୁଛି ଆଇଜିର ଭାତ ଟେଷ୍ଟ ଅଲଗା ପ୍ରକାର।
ଟେଷ୍ଟ ହେଲେ କଣ ଭାତ?
ଆଉ ଜ୍ଞାନ ବାବୁ, କେମିତି ହେଇଛି? କେମିତି ହେଇଛି? ଆଉ ସଂସ୍କାରୀ ବାବୁ, କେମିତି ହେଇଛି?
କଣ କୋଉଠି କାହିଁକି କଣ ହେଇଛି?
ଆଚ୍ଛା, ଭାତଟା କେମିତି ଟେଷ୍ଟ ହେଇଛି ପଚାରୁଛି।
ପେଜ ଛାଡ଼ିନି ପୁରା।
ଆଉ ତମେ ସବୁ କୁଆଡ଼େ ଯାଇଥିଲ? ସଂସ୍କାରୀ ପିଲାଟି, ସଂସ୍କାରୀ ପିଲାଟି ସରକାର, ତମେ କୁଆଡ଼େ ଯାଇଥିଲ?
ପାଣିଚିଆ ପାଣିଚିଆ ଲାଗୁଛି। ନା, ତା ଭୋକ ହେଲେ ତାକୁ ସେ କଣ କରିବ? ତାକୁ ଏତେ ଏଡ଼େ ବଡ଼ ପତ୍ର ତାକୁ ଦେଇଛ।
ବାହୁବଳି, ତମେ କୁଆଡ଼େ ଯାଇଥିଲ?
ଆରେ ଲୁଣ ଦିଅ।
ତମେ କାଳୁ ବାବୁ ଖାଉଛୁ? ଗୋଟେ ଚିକେନ ଏଠି ବଢା ହଉଛି।
ଆଉ ସେ କଣ ରୁମ ଗୁଡାକ ଆସୁଛି?
ହଁ, ରୁମ ତୁ ଖାଇ ପରା। ମତେ ଟିକେ ଲୁଣ ଦବ।
ଭାତ ବଢିଆ ଅଛି।
ଠିକ ଅଛି ଭାଇମାନେ, ଆମର କିଛି ବଢା ହବାକୁ ନାହିଁ, ବଢା ହବାକୁ ନାହିଁ। ଆଉ ଏଠି ଆମ ଗୁଡୁ ଆଇଲା, ତାର ଚାରିଥର, ଏଟାକୁ ମିଶେଇକି ପାଞ୍ଚ ଥର ଖାଇବା ହବ, ପାଞ୍ଚ ଥର ଖାଇବା ହବ। ନାଇଁ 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 ନାଇଁ, ଆଉ ଏବେ ତରକାରୀ ଆସିବାକୁ ନାହିଁ, ପୁପୁନୁଆକୁ ପୁରା ଇଏ କରିସାରିଲି।
ତଳେ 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 ତଳେ।
ଭାଇମାନେ, ଆମର ବର୍ତ୍ତମାନ ପାଇଁ ଚିକେନ୍ ପଳେଇ ଆଇଲା, କଞ୍ଚା ଲଙ୍କା ଆଇଲା ହାରି। ପୁପୁନୁ ଏବେ ଟ୍ରାଏଲ୍ କରିବ। ଆଉ ଘୋଡ଼ି ବାବୁ ଆଉ ଏପଟେ ଆମର ରାହୁଲ ବାବୁ ସବୁ ବସିଛନ୍ତି। କେମିତି କ'ଣ ହେଉଛି ଦେଖିବା। ଆଉ ଆଜ୍ଞା, ଇଏ ଗୋଟେ ପିଲା ଯେ ଖାଉଛି, ଆଡ଼େ ଭିଡ଼ିଓ ମୋବାଇଲ ଦେଖୁଛି। ଆମେ ଇଏ ଟିକେ ହେଇଛି ହେଇଛି। ଆଉ ଟିକେ ପୁବୁ ଖା, ଆଉ ଟିକେ ଖାଇବା।
ଝୋଳ କାର ଦରକାର ଦେଲା? ଆରେ ନାଣ୍ଡି ଦିଆହେଇନି।
ଝୋଳ ଟିକେ ଦିଅ, ଝୋଳ ଟିକେ।
ତୁ ଖାଉନୁ ଝୋଳ ଭାତ, ଇଆଡ଼େ ବାହାରିକି ଆଇଲାଣି।
ଏଇଠି।
ସେ ଖାଲି ଝୋଳ ରହୁଛି, ଝୋଳ ଖାଇବାର ନାହିଁ।
ହଁ, ଖାଉଛୁ କହୁନୁ, କେମିତି ଲାଗୁଛି? ଟିକେ ଖାଉନୁ। Heavy tasty. ଆଉ ରାହୁଲ ଭାଇ ଟିକେ
ଦେଖାନା ଦେଖାନା।
ଭାଇମାନେ, ସେଠି ଭୋଜି ଖାଇଲି ଆଉ ଭୋଜି ଖାଇକି ଏବେ ଆଣିଲି ତିତିଲି ପାଇଁ ଖାଇବା। ତିତିଲି ଏଇନା ତା ରୁମ୍ ଭିତରକୁ ଯିବ ଭାରି। ଆଉ ଖାଇବା ଏଇନା ତାକୁ କୁରିମି ହେଇଯାଇଥିଲା, ଆଜି ଯାଇକି କୁରିମି ମେଡ଼ିସିନ ଆଉ ତା ଟନିକ୍ ସବୁ ଆଇଛି ଭାରି। ଏବେ ତାକୁ ସେ ଯେଉଁ ଭୋଜି ବଳିଲା।
ମତେ ଛାଡ଼ି ଦେଇ ପଳେଇଲା ନା।
ଖା, ତିତିଲି ଖାଇଲା। ଏବେ ଧର।
ସାଙ୍ଗମାନେ, ଦେଖିପାରୁଥିବେ ନନ୍ଦିନୀ ଆଜି ଲିପଷ୍ଟିକ୍ ଲଗେଇକି ମୁହଁରେ କେମିତି ଗେଟଅପ୍ କରିଛି, ଆପଣମାନେ ଦେଖନ୍ତୁ। ଆଉ କେମିତି ସେ ହେଉଛି ବିଲେଇ ଭଳିଆ ଦେଖନ୍ତୁ, ହନୁମାନ ହେଇଯାଇଛି ଆଜି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖି, ଏ ପିଲା ଲିପଷ୍ଟିକ୍ କ'ଣ କରୁଛି ଦେଖି। ସେ ଲିପଷ୍ଟିକ୍ ଆଉ ଅଛି ଟି? ପାଦରେ ବି ମାରୁଛୁ ନା? ମୁହଁ ଦେଖି। ଛି। ଲିପଷ୍ଟିକ୍ ଅଛି, ଲିପଷ୍ଟିକ୍ ଆଉ ଲିପଷ୍ଟିକ୍ ନାହିଁ, ସବୁ ଶେଷ କରିସାରିଲେ। ଦେଖି ସୁନ୍ଦରିଆ ମୁହଁଟା ଟିକେ ତୋର ଦେଖି। ୱାଓ, ବ୍ୟୁଟିଫୁଲ ଅଛି। ବାବାଙ୍କୁ ଡାକିବି, ଦେଖିବେ? ହେଇ, ବୋଲୋ, ଏ ବୋଲୋ। ଛି, ଧନ, ଏଠିକା ସେ କ'ଣ ଲାଗିଛି?
ଭାଇମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି, ଏଇଠି ଏଣ୍ଡ କରିଦେବା। ରାତି ବର୍ତ୍ତମାନ ପାଇଁ ହେଇଗଲା 12ଟା, 12:30 ହେଇଗଲା। ଆଉ ବ୍ଲଗ୍ ଟିକେ ଆଜି ଏଣ୍ଡ କରିଦେବା। କାଲି ଦେଖାହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ବ୍ଲଗ୍ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।